ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଉ ଦେଖନ୍ତୁ, ଆଜି ସକାଳୁ କେତେ ବର୍ଷା ହେଉଛି। ମାନେ ଏବେଠାରୁ ଷ୍ଟାର୍ଟ ହେଇଗଲାଣି ଏ ବର୍ଷା ଦିନିଆ ବର୍ଷା ସବୁବେଳେ ମାନେ ଲାଗି ରହୁଛି ବର୍ଷାରେ। ତେଣୁ ଏଇ ବର୍ଷା ପାଗ ଦେଖିକି ମୁଁ ଆପଣମାନଙ୍କ ପାଇଁ ମୋତେ ଇଚ୍ଛା ହେଲା କାହିଁକି ଗୋଟେ କାହାଣୀ ମାନେ କହିବାକୁ। ତେଣୁ ସେ କାହାଣୀଟିରେ ଅଛି ମୋର ମୁଖ୍ୟ ମାନେ ମୋରାଲ ଯେଉଁଟା ଶିକ୍ଷା ଅଛି, ସେଇଟା ହେଉଛି ମାନେ କିପରି ଆମେ ସମୟର ମୂଲ୍ୟଟିକୁ ଆମେ ସମୟ ଗଡ଼ିଗଲା ପୂର୍ବରୁ ଆମେ ଯଦି ନ ବୁଝୁଛୁ, ଆମର କେତେ ବଡ଼ ଲସ୍ ହେଇଯାଉଛି। ତେଣୁକରି ସେଇ ସମୟ ବିଷୟ ନେଇକି କେମିତି ପିଲାମାନଙ୍କୁ ଉଚିତ ଶିକ୍ଷା ଦେବାକୁ ହେବ, ପିଲାମାନଙ୍କ ପାଇଁ ଗୋଟେ ଶିକ୍ଷଣୀୟ ଗପ ମୁଁ ଆପଣମାନଙ୍କୁ ପାଖକୁ ନେଇକି ଆସିଛି। ଡେରି ନକରି ଚାଲନ୍ତୁ ଶୁଣିବା ସେଇ କାହାଣୀଟିକୁ। ଗୋଟିଏ ଦୁଃଖ ଭରା କୃଷକର କାହାଣୀକୁ ଶୁଣିବା। ଇଏ ହେଉଛନ୍ତି ସେହି କୃଷକ, ଯିଏକି ଗୋଟେ ଗାଁରେ ରହୁଥିଲେ। ତାଙ୍କର ଜୀବନ ବହୁତ କଷ୍ଟ ଥିଲା। ସେ ବହୁତ ସମସ୍ୟା ଦେଇକି ଗତି କରୁଥିଲେ। ସଂସାରରେ କେବଳ ସିଏ ଆଉ ତାଙ୍କ ପୁଅ ଥିଲେ। ତାଙ୍କ ପୁଅଟି ବହୁତ ବାଳୁଙ୍ଗା ଥିଲା, କାହିଁକି ନା ସେ ଦିନ ସାରା ତା ସାଙ୍ଗସାଥିମାନଙ୍କ ସହିତ ସମୟ ଅତିବାହିତ କରିଦେଉଥିଲା। ସେ ଦିନ ସାରା ମାନେ ତା ସାଙ୍ଗମାନଙ୍କ ସହିତ ଅତିବାହିତ କରି କରି ତା ସମୟ ସରିଯାଉଥାଏ। ତାକୁ ଉଚିତ ଶିକ୍ଷା ଦେବା ପାଇଁ ତା ବାପା ଦିନେ ମନରେ ଚିନ୍ତା କଲେ କି ମୁଁ ତାକୁ କେମିତି ବାଟକୁ ଆଣିବି ଆଉ ଉଚିତ ଶିକ୍ଷା ତାକୁ ଦେବି। ତେଣୁ ସେ ତାକୁ ତା ପରଦିନ ପାଖକୁ ଡାକିଲେ ଏବଂ ପାଖକୁ ଡାକିକି କହିଲେ କି ମୋର ପୁରୁଣା ଆଲମାରିରେ ଗୋଟେ ଘଡ଼ିଟେ ଅଛି, ଆଉ ତମେ ସେ ଘଡ଼ିଟାକୁ ନେଇକି ମୋ ପାଖକୁ ଆସ। ସେ ମଧ୍ୟ ସେଇଆ କଲେ। ଘଡ଼ିଟିକୁ ନେଇକି ତାଙ୍କ ବାପାଙ୍କ ପାଖକୁ ଆସିଲେ। ତାଙ୍କ ବାପା ତାଙ୍କୁ କହିଲେ କି ଏ ଘଡ଼ିର ତମେ ବଜାରକୁ ନେଇକି ଯାଅ, ଆମ ପାଖ ବଜାରକୁ, ଆଉ ଘଡ଼ିର ମୂଲ୍ୟ ପଚାରିକି ବୁଝିବ। ତାପରେ ସିଏ ବି ପିଲାଟି କ'ଣ କଲେ ନା ସିଏ ବି ପାଖ ମାନେ ତାଙ୍କ ପାଖ ବଜାରକୁ ଗଲେ ଆଉ ଯାଇକି ସବୁ ଦୋକାନରେ ପଚାରିଲେ। ପ୍ରଥମ ଦୋକାନରେ କିଏ 200, କିଏ 400, କିଏ 500 ଏମିତି ସବୁ କହିଲେ। ଲାଷ୍ଟରେ ସେ ଘଡ଼ି ଧରିକି ଘରକୁ ଆସିଲେ ପଚାରି ବୁଝିକି। ତାଙ୍କ ବାପାଙ୍କୁ ସନ୍ଧ୍ୟାବେଳେ କହିଲେ ଦିନ ତମାମର ଘଟଣା କଥା। ତାଙ୍କ ବାପା କହିଲେ, ଠିକ୍ ଅଛି, ଘଡ଼ିଟି ନେଇକି ଆଲମାରି ଭିତରେ ରଖିଦିଅ। ତାପରେ ସେ ପୁଣି ଆଲମାରି ଭିତରେ ରଖିଦେଲେ। ତା ପରଦିନ ସକାଳେ ସେ ପୁଣି ତାଙ୍କ ପାଖକୁ ଡାକିଲେ ଆଉ ପାଖକୁ ଡାକିକି ସେ କହିଲେ, ସେ ଘଡ଼ିଟିକୁ ତମେ ନେଇକି ଆଉ ଥରେ ବଜାରକୁ ଯାଅ, ଯାହାର କି ସମୟର ମୂଲ୍ୟ ତମେ ପଚାରିକି ଆସିବ। ସେ କିଛି ବୁଝିପାରିଲେ ନାହିଁ। ତାପରେ ତଥାପି ସିଏ ବାହାରିଗଲେ ଘଡ଼ିଟିକୁ ଧରିକି, ନିଜର ଉଦାସୀନତା ଚେହେରାକୁ ନେଇକି ଘଡ଼ି ଧରିକି ପୁଣି ଆଉ ଥରେ ବଜାରକୁ ଗଲେ। ସେଠି ସେମିତି ସିଏ ସମସ୍ତଙ୍କୁ ପଚାରିଲେ, ସେଇ ଦୋକାନୀବାଲାମାନଙ୍କୁ, ଏଇ ଘଡ଼ିରେ ସମୟର ମୂଲ୍ୟ କେତେ, ସମୟର ମୂଲ୍ୟ କେତେ? ଲୋକମାନେ ବି ଆଶ୍ଚର୍ଯ୍ୟ ହେଲେ। ଲୋକମାନେ କହିଲେ, ଇଏ ପାଗଳ ହେଇଗଲାଣି, ଏ ସମୟ ପଚାରୁଛି ନା ସେ ଘଡ଼ିର ମୂଲ୍ୟ ପଚାରୁଛି, ଆଉ ତେଣୁକରି ଏ ପାଗଳ ହେଇଗଲାଣି। ଆଉ ସିଏ ସେଇଆ ଦେଖିକି ସେ କିଛି ବୁଝିପାରୁନଥାଏ। ସେ ତାପରେ ଘରକୁ ମନ ଦୁଃଖରେ ଫେରୁଥାଏ, ଲୋକମାନେ ମୋତେ କ'ଣ ପାଇଁ ଏମିତି କହିଲେ। ଗାଁକୁ ଫେରିବା ବାଟରେ ରାସ୍ତାରେ ଜଣେ ସେଠଜୀଙ୍କ ଦୋକାନ ପଡ଼ିଲା। ସେଠଜୀଙ୍କ ଦୋକାନ ଯେତେବେଳେ ପଡ଼ିଲା, ସେ ସେଠଜୀଙ୍କ ସହିତ କଥାବାର୍ତ୍ତା ହେଲେ କି ଏ ଘଡ଼ିର ମୂଲ୍ୟ କେତେ? ସେଠଜୀ ତାଙ୍କୁ କହିଲେ। ତାପରେ ପୁଣି ସିଏ କହିଲେ, ଏ ସମୟର ମୂଲ୍ୟ କେତେ? ତାପରେ ସେଠଜୀ ଯେହେତୁ ସିଏ ବୟସରେ ଅଧିକ, ତେଣୁ ସିଏ ବୁଝିପାରିଲେ ପିଲାଟି କ'ଣ ପଚାରିବାକୁ ଚାହୁଁଛି, ଘଡ଼ିର ମୂଲ୍ୟ ନା ସମୟର ମୂଲ୍ୟ। ତେଣୁ ସେ ପିଲାଟିକୁ ସିଏ ଅତି ସ୍ନେହ ଭାବରେ ବୁଝେଇଦେଲେ ଯେ ଏ ଘଡ଼ିର ମୂଲ୍ୟ ତ ଅଛି, କିନ୍ତୁ ସମୟର ମୂଲ୍ୟ ନାହିଁ। ପିଲାଟି କିଛି ବୁଝିପାରିଲା ନାହିଁ ସେଠଜୀ ତାକୁ କ'ଣ କହିଲେ। ତାଙ୍କର କହିବାର ଅର୍ଥ ଥିଲା ଯେ ତମେ ଦୁନିଆରେ ଯେତେ ବି ତମ ପାଖରେ ଧନ ସମ୍ପତ୍ତି ଥାଉ, କିନ୍ତୁ ତମେ ଗୋଟିଏ ସେକେଣ୍ଡ ଘଡ଼ିଟାର କଣ୍ଟାକୁ ପଛେଇ ପାରିବ ନାହିଁ।
ମାନେ ସମୟକୁ ଗୋଟିଏ ସେକେଣ୍ଡ ବି ତୁମେ ପଛକୁ ଫେରିପାରିବ ନାହିଁ। ତେଣୁ ସମୟର ମୂଲ୍ୟ ଆଉ ଏଇ ଘଡ଼ିର ମୂଲ୍ୟ ଭିତରେ ତଫାତ୍ ସିଏ ବୁଝେଇଦେଲେ। ବୁଝେଇଲା ପରେ ସିଏ ସେଇଠୁ ଘରକୁ ଦୌଡ଼ି ଦୌଡ଼ିକି ଆସିଲେ। ତାପରେ ସିଏ ବୁଝିପାରିଥିଲେ ତାଙ୍କ ବାପା କେଉଁଥିପାଇଁ ତାଙ୍କୁ ବଜାରକୁ ପଠେଇଥିଲେ। ତାପରେ ସେ ପିଲାଟି ଶେଷରେ ନିଜକୁ ବୁଝିପାରିଥିଲା, ଆକ୍ଚୁଆଲି ମୋ ବାପା ମୋତେ କ'ଣ କହିବାକୁ ଚାହୁଁଥିଲେ, ଘଡ଼ି ନା ସମୟର ମୂଲ୍ୟ। ତେଣୁ ସିଏ ଆସିକି ଦେଖିଲା, ସେ ଘରକୁ ଆସିକି ଦେଖିଲା ତ ତା ବୁଢ଼ା ବାପା ମନ ଦୁଃଖରେ ତାରି ଅପେକ୍ଷାରେ ହିଁ ଥାଆନ୍ତି। ତେଣୁ ସିଏ ନିଜକୁ ବଦଳାଇବା ପାଇଁ ଚେଷ୍ଟା କଲା। ଆଉ ଆଜି ପରଠୁ ସିଏ ସବୁ ସାଙ୍ଗସାଥିମାନଙ୍କୁ ବି ଛାଡ଼ିବାକୁ ଚେଷ୍ଟା କଲା ଆଉ ନିଜ ଜୀବନରେ ଆଗେଇଲା। ଆଜି ପରଠୁ ସିଏ ତା ବାପା ସହିତ ସାଙ୍ଗ ହୋଇକି ସିଏ ତାଙ୍କ କ୍ଷେତରେ ବି କାମ କରିବାକୁ ଲାଗିଲା। ସମୟର ମୂଲ୍ୟ ବୁଝିପାରିଥିବାରୁ ତାକୁ ସେ ପିଲାଟିକୁ ତା ବାପା ବହୁତ ବହୁତ ଧନ୍ୟବାଦ ଦେଲେ।